ଆଉ ଏକ ବଡ଼ ଖବର ବର୍ତ୍ତମାନ ଆସି ପହଞ୍ଚୁଛି। ଛତିଶଗଡ଼ରେ କ୍ରାସ୍ ହେଲା ବିମାନ। ଇଏ ବର୍ତ୍ତମାନ ସବୁଠାରୁ ବଡ଼ ଖବର। ଛତିଶଗଡ଼ରେ ବିମାନ କ୍ରାସ୍ ହୋଇଥିବା ବର୍ତ୍ତମାନ ସୂଚନା ଆସୁଛି ଏବଂ ଯାହା କୁହାଯାଉଛି, ଜଶପୁର ନାରାୟଣପୁର ଅଞ୍ଚଳରେ ବିମାନ ଦୁର୍ଘଟଣା ଘଟିଛି। ଦୁର୍ଘଟଣାଗ୍ରସ୍ତ ହେଲା ଘରୋଇ ବିମାନ। ଛତିଶଗଡ଼ର ଆରା ପାହାଡ଼ରେ ଧକ୍କା ହୋଇ ବିମାନ କ୍ରାସ୍ ହୋଇଥିବା ଜଣାପଡ଼ିଛି ଏବଂ ଦୁର୍ଘଟଣା ପରେ ବିମାନରେ ନିଆଁ ଲାଗିଯାଇଛି। ଦୁର୍ଘଟଣାରେ ଏକାଧିକ ମୃତ୍ୟୁ ଆଶଙ୍କା କରାଯାଉଛି। ଗଛରେ ପିଟି ହୋଇ ବିମାନ ଦୁର୍ଘଟଣା ହୋଇଥିବା ମଧ୍ୟ ସୂଚନା ମିଳୁଛି। ଘଟଣାସ୍ଥଳରେ ପୋଲିସ ଏବଂ ଉଦ୍ଧାରକାରୀ ଦଳ ବର୍ତ୍ତମାନ ପହଞ୍ଚି ସାରିଛନ୍ତି, କାହିଁକିନା ବର୍ତ୍ତମାନ ଯେତେବେଳେ ଘରୋଇ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳୁଛି ଛତିଶଗଡ଼ରେ, ଏଭଳି ଘଟଣା ସାମ୍ନାକୁ ଆସୁଛି। ଛତିଶଗଡ଼ର ଆରା ପାହାଡ଼ରେ ଧକ୍କା ହୋଇ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ବିମାନରେ ବର୍ତ୍ତମାନ ନିଆଁ ଲାଗିଯାଇଥିବା ଖବର ଆସୁଛି। ମୃତ୍ୟୁ ସଂଖ୍ୟା କେତେ ବର୍ତ୍ତମାନ ଯଦି ସେ ନେଇ କୌଣସି ତଥ୍ୟ ମିଳିନାହିଁ ବା କୌଣସି ସୂଚନା ମିଳିନାହିଁ, କିନ୍ତୁ ଯେହେତୁ ବିମାନରେ ନିଆଁ ଲାଗିଛି, ମୃତ୍ୟୁ ସଂଖ୍ୟା ମଧ୍ୟ ହୋଇପାରେ ବା ମୃତ୍ୟୁ ସଂଖ୍ୟା ମୃତ୍ୟୁ ଆଶଙ୍କା ମଧ୍ୟ କରାଯାଉଛି ଏବଂ କେତେ ମୃତ୍ୟୁ ହୋଇଛି ସେ ବାବଦରେ ତଥ୍ୟ ଏପର୍ଯ୍ୟନ୍ତ ହସ୍ତଗତ ଯଦିଓ ହୋଇନାହିଁ, କିନ୍ତୁ ଛତିଶଗଡ଼ରେ ବର୍ତ୍ତମାନ ବଡ଼ ଧରଣର ଇଏ ବିମାନ ଦୁର୍ଘଟଣା ସାମ୍ନାକୁ ଆସିଛି। ଦୁର୍ଘଟଣା ପରେ ବିମାନରେ ନିଆଁ ଲାଗିଯାଇଛି ଏବଂ ବିମାନଟି ବର୍ତ୍ତମାନ ଜଳିଥିବା ଦେଖିବାକୁ ମିଳିଛି ଏବଂ ଛତିଶଗଡ଼ରେ କ୍ରାସ୍ ହେଲା ବିମାନ। ତେବେ ବାବଦରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ସୁପ୍ରିୟା ମହାନ୍ତି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ସୁପ୍ରିୟା, ଅଧିକ ଅପଡେଟ୍ ବର୍ତ୍ତମାନ କ'ଣ? ଛତିଶଗଡ଼ରେ କିଭଳି ଭାବରେ ଦୁର୍ଘଟଣା ଘଟିଲା ବିମାନଟି?
ନିହାତି ଭାବରେ ପ୍ରିୟମ୍ବଦା, ଯେମିତି ଆପଣ ସୂଚନା ଦେଉଥିଲେ, ଛତିଶଗଡରେ ଏକ ବିମାନ କ୍ରାସ୍ ହୋଇଛି, ଘରୋଇ ବିମାନଟି କ୍ରାସ୍ ହୋଇଛି। ଜଶପୁର ନାରାୟଣପୁର ଅଞ୍ଚଳରେ ବିମାନଟି କ୍ରାସ୍ ହୋଇଥିବାର ଯାହା ଖବର ଏବେ ସାମ୍ନାକୁ ଆସୁଛି। ତେବେ ଏ ଯୋଉ ଘରୋଇ ବିମାନଟି ରହିଥିଲା, ତା ପ୍ରଥମେ ଯୋଉ ଆରା ପାହାଡ ରହିଥିଲା ସେଥିରେ ଧକ୍କା ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ବିମାନରେ ନିଆଁ ଲାଗି ଯାଇଥିବାର ମଧ୍ୟ ଦେଖିବାକୁ ମିଳିଛି। ଏବଂ ଯେଉଁ ଦୃଶ୍ୟ ଦେଖିବାକୁ ମିଳୁଛି, ସେଇ ପାହାଡ ଉପରୁ ନିଆଁ ହୁତୁ ହୁତୁ ହୋଇ ଜଳୁଥିବାର ଦୃଶ୍ୟ ମଧ୍ୟ କ୍ୟାମେରାରେ ଲୋକମାନେ କଏଦ କରିଛନ୍ତି। ତେବେ ଯୋଉ ଘଟଣା ପୂର୍ବରୁ ବା ପାହାଡରେ ଧକ୍କା ହେବା ପୂର୍ବରୁ ବିମାନଟି ପ୍ରଥମେ ଏକ ଗଛରେ ପିଟି ହୋଇଥିଲା। ଯାହା ପ୍ରାଥମିକ ସୂଚନା ରହିଛି, ପ୍ରଥମେ ଏକ ଏହି ବିମାନଟି ଗଛରେ ପିଟି ହୋଇଥିଲା ଏବଂ ଗଛରେ ପିଟି ହେବା ପରେ ତାହା ଯାଇ ଏକ ପାହାଡରେ ପିଟି ହୋଇଥିଲା। ଯୋଉ ଜଙ୍ଗଲା ଅଞ୍ଚଳ ରହିଛି, ସେ ଜଙ୍ଗଲ ଅଞ୍ଚଳରେ ଯୋଉ ଗଛରେ ପିଟି ହୋଇଥିଲା ଏବଂ ତାପରେ ପାହାଡରେ ପିଟି ହୋଇଥିଲା ଏବଂ ପାହାଡରେ ପିଟି ହେବା ପରେ ବିମାନଟି କ୍ରାସ୍ ହୋଇ ସେଥିରେ ନିଆଁ ଲାଗିଥିବାର ଖବର ଏବେ ଯାହା ସାମ୍ନାକୁ ଆସୁଛି। ଏବଂ ଯାହା ପ୍ରାଥମିକ ସୂଚନା ମିଳୁଛି ଯେ କେତେ ଯାତ୍ରୀ ରହିଥିଲେ ଏବଂ କଣ ରହିଥିଲେ, ସେ ସବୁ ଏପର୍ଯ୍ୟନ୍ତ ଆକଳନ କରାଯାଇ ପାରିନାହିଁ, କାରଣ ବିମାନଟି କେଉଁ ବିମାନ କଣ ଏପର୍ଯ୍ୟନ୍ତ କିଛି ସୂଚନା ମିଳିନି। ଯାହା ପ୍ରାଥମିକ ସୂଚନା ମିଳୁଛି, ଏକାଧିକ ଯାତ୍ରୀ ରହିଥିଲେ, ବିମାନର ଆକାର ଦେଖି ଯାହା ଜଣା ପଡୁଛି ଏବଂ ଏକାଧିକ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ଖବର ମଧ୍ୟ ଯାହା ଆଶଙ୍କା କରାଯାଉଛି ଯେ ମୃତ୍ୟୁ ହୋଇଥାଇପାରେ। କିଛି ଲୋକ ତା ଭିତରେ ଯେଉଁମାନେ ଥାଇପାରନ୍ତି। ଯେଉଁଭଳି ଭାବରେ ନିଆଁଟି ଜଳୁଛି, ଯେଉଁଭଳି ଭାବରେ ଦୃଶ୍ୟ ଦେଖିବାକୁ ମିଳୁଛି, ସେ ଦୃଶ୍ୟରେ ନିହାତି ଭାବରେ ଯେଉଁମାନେ ଥିବେ ତା ଭିତରେ ବା ବିମାନ ଭିତରେ ଯେଉଁ ଯାତ୍ରୀମାନେ ଥିବେ, ତାଙ୍କର ନିହାତି ଭାବରେ ମୃତ୍ୟୁ ହୋଇଥିବ ବା କି କାହାର କଣ କ୍ଷୟକ୍ଷତି ହୋଇଛି ଏପର୍ଯ୍ୟନ୍ତ କିଛି ସୂଚନା ମିଳିନାହିଁ। ଏବଂ ଘଟଣାସ୍ଥଳ ଅଭିମୁଖେ ପୁଲିସ ଏବଂ ଉଦ୍ଧାରକାରୀ ଦଳ ଯାଉଛନ୍ତି। ଘଟଣାସ୍ଥଳରେ ସେଠାରେ ପହଞ୍ଚିଲା ପରେ ସେମାନେ ସବିବରଣ ତଥ୍ୟ ଦେବେ କି କଣ ହୋଇଛି, କଣ କିଭଳି ଭାବରେ ବିମାନଟି ଏଭଳି କଣ ପାଇଁ ହେଲା, ବିମାନ ଦୁର୍ଘଟଣାଗ୍ରସ୍ତ କାହିଁକି ହେଲା, ବିମାନ କିଛି ଯାନ୍ତ୍ରିକ ତ୍ରୁଟି।
ସୂଚନା ମିଳୁଛି, ଯେହେତୁ ଘରୋଇ ବିମାନ କ୍ରାସ୍ ହୋଇଛି, କେଉଁଠାରୁ କେଉଁ ଅଞ୍ଚଳକୁ ଯାଉଥିଲା ବା କେଉଁଠାକୁ ଯାଉଥିଲା, ଉଡ଼ାଣ ଭରିଥିଲା, ସେ ବାବଦରେ କିଛି ତଥ୍ୟ ମିଳିପାରୁଛି କି?
ସେ ବାବଦରେ ଏପର୍ଯ୍ୟନ୍ତ କିଛି ବିଶେଷ ସୂଚନା ମିଳିନାହିଁ, କାରଣ ପୋଲିସ ଏବଂ ଉଦ୍ଧାରକାରୀ ଦଳ ପହଞ୍ଚିଲା ପରେ ହିଁ ସେ ବାବଦରେ ଅଧିକ ତଥ୍ୟ ମିଳିବ ଯେ କେଉଁଠାକୁ ଯାଉଥିଲା, କେତେ ଯାତ୍ରୀ ଥିଲେ, ବିମାନଟି କେଉଁ କମ୍ପାନୀର ଥିଲା, କୋଉଠିକି କେଉଁଠାକୁ ଉଡାଣ ଭରୁଥିଲା ଏବଂ କିଭଳି ଭାବରେ ଏଇ ଦୁର୍ଘଟଣାଟି ଘଟିଛି, କଣ ଯାନ୍ତ୍ରିକ ତ୍ରୁଟି ଥିଲା, ସେ ବାବଦରେ ପୁଲିସ ଏବଂ ଉଦ୍ଧାରକାରୀ ଦଳ ପହଞ୍ଚିଲା ପରେ ଅଧିକ ତଦନ୍ତ ହେଲା ପରେ ହିଁ ଜଣାପଡିବ। ପ୍ରିୟମ୍ବଦା।
ନିହାତି ଅଧିକ ତଦନ୍ତ ପରେ ହିଁ ସାମ୍ନାକୁ ଆସିବ, କିନ୍ତୁ ଯେତେବେଳେ ବାରମ୍ବାର ବିମାନ ଦୁର୍ଘଟଣା ସାମ୍ନାକୁ ଆସୁଛି, କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ ଯେଉଁଭଳି ଭାବରେ ବିମାନ ଦୁର୍ଘଟଣା ହୋଇଥିଲା, ଗୋଟେ ହଷ୍ଟେଲ ଭିତରେ ପଶିଯାଇଥିଲା, ଦୁର୍ଘଟଣା ଘଟିଥିଲା। କିନ୍ତୁ ଇଏ ପାହାଡ଼ ଉପରେ ଯେତେବେଳେ ବିମାନ ଦୁର୍ଘଟଣା ଘଟୁଛି, ଅର୍ଥାତ୍ ବାଡ଼େଇ ହେଉଛି, ପାହାଡ଼ରେ ପିଟି ହେଉଛି, କୋଉଠି ନା କୋଉଠି ଯଦିଓ ଗୋଟେ କହିପାରିବା କି ଜନବସତି ମୁହାଁ ହୋଇନାହିଁ ବିମାନଟି ଏବଂ କେବଳ ଯେତିକି ଯାତ୍ରୀ ଥିଲେ ବା ଯେତିକି ସଂଖ୍ୟାରେ ଯାତ୍ରୀ ଥିଲେ କେବଳ ସେଇମାନଙ୍କର ହିଁ ଯାହା କ୍ଷୟକ୍ଷତି ହୋଇଥାଇପାରେ ବୋଲି ଆକଳନ କରିପାରିବା କି?
ନିହାତି ଭାବରେ ପ୍ରିୟମ୍ବଦା, କି ଯୋଉ ଜଙ୍ଗଲ ଅଞ୍ଚଳରେ ଯେହେତୁ ଏଇ ଆକ୍ସିଡେଣ୍ଟଟି ହେଇଛି, ପ୍ଲେନ କ୍ରାଶଟି ହୋଇଛି, ତେବେ ନିହାତି ଭାବରେ ସେଠାରେ କୌଣସି ଜନବସତି ନଥିବାର ଯାହା ଦୃଶ୍ୟ ଦେଖିବାକୁ ମିଳୁଛି। ତେବେ ପ୍ଲେନ ଭିତରେ ହିଁ ଯେତିକି ଲୋକ ଥିଲେ ବା ଯେତିକି ଯାତ୍ରୀ ଥିଲେ, ଯେ ପାଇଲଟ କୁହନ୍ତୁ ବା ଯାତ୍ରୀ ଥିଲେ, ସେଇମାନଙ୍କର ହିଁ ଯଦି ମୃତ୍ୟୁ ହୋଇଥିବ ବା କିଛି କ୍ଷୟକ୍ଷତି ହୋଇଥିବ, ତାହା ତଦନ୍ତ ପରେ ଜଣାପଡିବ। ଏବଂ ଯେଉଁଭଳି ଆପଣ କହୁଛନ୍ତି କି ବାରମ୍ବାର ଏହିଭଳି ପ୍ଲେନ ଦୁର୍ଘଟଣା ଦେଖିବାକୁ ମିଳୁଛି, ପ୍ଲେନଟି ଯେତେବେଳେ ଉଡ଼ାଣ ଭରିଥାଏ ତା ପୂର୍ବରୁ ପ୍ଲେନର ସମସ୍ତ ପ୍ରକାରର ଯୋଉ ଯାନ୍ତ୍ରିକ ଯୋଉ ଯନ୍ତ୍ରାଂଶ ଗୁଡିକ ରହିଛି ସେଗୁଡିକୁ ଚେକ୍ କରାଯାଇଥାଏ କି ପ୍ଲେନଟି ଠିକ ଅଛି କି ନାହିଁ, ପ୍ଲେନର କୌଣସି ପ୍ରକାରର ଯାନ୍ତ୍ରିକ ତ୍ରୁଟି ନାହିଁ ତ, ଏମିତି ସବୁ ପ୍ରକାରର ଚେକ୍ କରାଯିବା ପରେ ଖାଦ୍ୟ ପାନୀୟ ସବୁ ବ୍ୟବସ୍ଥା ହେବା ପରେ ଗୋଟେ ପ୍ଲେନଟି ସାଧାରଣତଃ ଭାବରେ ଯେଉଁଠୁ ଛାଡିବା କଥା ବା ଯେଉଁ ଏୟାରପୋର୍ଟରୁ ଉଡ଼ାଣ ଭରିବା କଥା ଉଡ଼ାଣ ଭରିଥାଏ। ତେବେ ବାରମ୍ବାର ଏଇଭଳି ଘଟଣା ଦେଖିବାକୁ ମିଳୁଛି। ଏଇ କିଛି ଦିନ ତଳେ ଯେତେବେଳେ ଦିଲ୍ଲୀ ଏୟାରପୋର୍ଟରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଥିଲା, ଯଦି ମନେ ପକାଇ ଦେବାକୁ ଚାହିଁବି, ତେବେ ଦୁଇଟି ବିମାନ ଯେତେବେଳେ ଗୋଟେ ବିମାନ ଛିଡା ହୋଇଥିଲା ଏବଂ ଆଉ ଗୋଟେ ବିମାନ ଆସି ଯୋଉ ପ୍ଲେନ ତାର ଯୋଉ ରହିଥିଲା ତାର ଯୋଉ ପଙ୍ଖା ତା ଦେହରେ ଆସି ପିଟି ହୋଇଥିଲା ଏବଂ ସେ ଦୃଶ୍ୟ ମଧ୍ୟ ସମସ୍ତେ ଦେଖିଛନ୍ତି। ମଝି ଆକାଶରୁ ମଧ୍ୟ ଗୋଟେ ବିମାନଟି ଫେରି ଆସିଥିଲା, ସେଥିରେ ଯନ୍ତ୍ରାଂଶ ତ୍ରୁଟି ଦେଖାଯାଇଥିଲା ଏବଂ ଇଞ୍ଜିନରେ ନିଆଁ ଲାଗିଯାଇଥିଲା ବୋଲି ଦିଲ୍ଲୀ ଏୟାରପୋର୍ଟକୁ ଫେରି ଆସିଥିଲା। ତେବେ ଏଇଭଳି ବାରମ୍ବାର ଦୃଶ୍ୟ ଦେଖିବାକୁ ମିଳୁଛି ଏବଂ ଆଜିର ଏଇ ଯୋଉ ଦୃଶ୍ୟ ପୁଣି ଥରେ କେତେ ସବୁ ଘଟଣାକୁ ତାଜା କରିଦଉଛି। ଯେମିତିକି ଯଦି ଦେଖିବାକୁ ଯିବା ତେବେ ଯୋଉ ନିଆଁଟି ଜଳୁଛି ତାହା ମନରେ ଭୟ ସୃଷ୍ଟି କରୁଛି। ଯେଉଁ ପ୍ଲେନରେ ଯାତ୍ରୀମାନେ ଉଡ଼ାଣ ଭରୁଛନ୍ତି, ଆଜି ମଧ୍ୟ ଦେଖିବାକୁ ମିଳିଥିଲା ଯେତେବେଳେ ଗୋଟେ ଯାତ୍ରୀ ଅଧିକ ସମୟ ଧରିକି ଯେତେବେଳେ ବିମାନଟି ମଝି ଆକାଶରେ ଅଟକିକି ରହିଥିଲା, ଜଣେ ମହିଳାଙ୍କ ଭିଡିଓ ମଧ୍ୟ ଭାଇରାଲ ହଉଛି। ତାକୁ ନେଇ ଅନେକ ତର୍ଜମା ଚାଲିଛି ଯେ ମହିଳା ଜଣକ କିଭଳି ଭାବରେ କାନ୍ଦି କାନ୍ଦି ଭିଡିଓଟି କରିଥିଲେ, ତାଙ୍କୁ ବଞ୍ଚେଇବା ପାଇଁ କିଭଳି ଭାବରେ ଭୟଭୀତ ହୋଇ ଭିଡିଓଟି କରିଥିଲେ। ତେବେ ତାରି ଭିତରେ ଏବେ କେଉଁଠି ନା କେଉଁଠି ଏଇ ବିମାନ ଦୁର୍ଘଟଣା ଉପରେ ପ୍ରଶ୍ନ ଉଠୁଛି, କାହିଁକି ବାରମ୍ବାର ଏଭଳି ଦୁର୍ଘଟଣା ଦେଖିବାକୁ ମିଳୁଛି, ଯାତ୍ରୀବାହୀ ବିମାନ ଗୁଡିକ କଣ ପାଇଁ ସେଥିରେ ଏତେ ଯନ୍ତ୍ରାଂଶିକ ତ୍ରୁଟି ଦେଖିବାକୁ ମିଳୁଛି?
ବିମାନ ଉଡ଼ିବା ବା ଉଡ଼ାଣ ଭରିବା ପୂର୍ବରୁ କଣ ତ୍ରୁଟି ରହିଥିଲା ନା ନାହିଁ ସେ ବାବଦରେ ମଧ୍ୟ ଯଦିଓ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ବର୍ତ୍ତମାନ ଉଦ୍ଧାରକାରୀ ଦଳ ହୁଅନ୍ତୁ, ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବ, କିନ୍ତୁ ପରବର୍ତ୍ତୀ ସମୟରେ ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ସୁପ୍ରିୟା, ତମାମ ସୂଚନା ପାଇଁ। ସୁପ୍ରିୟା ମହାନ୍ତି ମୋ ସହଯୋଗୀ ଅଧିକ ସୂଚନା ଦେଉଥିଲେ। ଯଦିଓ ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ଆଶଙ୍କା କରାଯାଉଛି, କେତେ ମୃତ୍ୟୁ ହୋଇଛି ସେ ବାବଦରେ କୌଣସି ସ୍ପଷ୍ଟ ସୂଚନା ମିଳିପାରୁନାହିଁ। କେଉଁଠାକୁ ଉଡ଼ାଣ ଭରିଥିଲା ସେ ବାବଦରେ ଯଦିଓ କିଛି ତଥ୍ୟ ମିଳିପାରୁନାହିଁ, କିନ୍ତୁ ଦୁର୍ଘଟଣା ପରେ ବିମାନଟି ବର୍ତ୍ତମାନ ନିଆଁ ଲାଗିଥିବା ଜଣାପଡ଼ିଛି ଏବଂ ଛତିଶଗଡ଼ରେ କ୍ରାସ୍ ହୋଇଛି ଘରୋଇ ବିମାନ ଯାହା କୁହାଯାଉଛି। ଏବଂ ଯେତେବେଳେ ଯଶପୁର ନାରାୟଣପୁର ଅଞ୍ଚଳରେ ବିମାନ ଦୁର୍ଘଟଣା ଘଟିଛି, ପାହାଡରେ ପିଟି ହେବା ପରେ ଗଛରେ ପିଟି ହୋଇଥିଲା, ଯେଉଁଥିପାଇଁ ବିମାନଟି ବର୍ତ୍ତମାନ ଜଳି ଉଠିଥିବା ଅର୍ଥାତ୍ ନିଆଁ ଲାଗିଥିବା ବର୍ତ୍ତମାନ ଦେଖିବାକୁ ମିଳିଛି। କେତେ ଭୟଙ୍କର ଦୃଶ୍ୟ, ଛାତିଥରା ଦୃଶ୍ୟ ବି ସାମ୍ନାକୁ ଆସୁଛି। ବାରମ୍ବାର କାହିଁକି ଏଭଳି ବିମାନ ଦୁର୍ଘଟଣା ଘଟୁଛି ସେ ବାବଦରେ ମଧ୍ୟ ଅଧିକ ଛାନଭିନ ହେବାର ଆବଶ୍ୟକତା ରହୁଛି।